ଏକ ଗୁରୁଙ୍କର ଏକ ଶିଷ୍ୟ ଆଶ୍ରମରେ ରହୁଥିବା ଅନ୍ୟ ଶିଷ୍ୟମାନଙ୍କ ତୁଳନାରେ କିଛି ଅଜବ ବ୍ୟବହାର କରୁଥିଲା। ସବୁବେଳେ ଚିଡ଼ଚିଡ଼ି ହେଉଥିଲା, କଥା କଥାରେ ଅନ୍ୟ ଶିଷ୍ୟମାନଙ୍କ ଉପରେ ରାଗି ଯାଉଥିଲା ଆଉ ସକାଳୁ ଅନ୍ୟ ଶିଷ୍ୟମାନଙ୍କ ତୁଳନାରେ ଡେରିରେ ନିଦରୁ ଉଠୁଥିଲା। ସେ ନା ଠିକ୍ ସେ ଖାଉଥିଲା ନା ଅନ୍ୟମାନଙ୍କ ସହ ମିଶିକି ରହୁଥିଲା। ଯେତେବେଳେ ଆଶ୍ରମର ଶିଷ୍ୟମାନେ ଏକାଠି ହୋଇ ମଜାମସ୍ତି କରୁଥିଲେ ତ ସେ ଏକଲା ଅଲଗା ହୋଇ ବସୁଥିଲା ଆଉ ସବୁବେଳେ ଆଶ୍ରମର କାମ ନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା। କୌଣସି ବି କାମରେ ତାର ମନ ଲାଗୁନଥିଲା, ଯେଉଁଥିପାଇଁ ଆଶ୍ରମର କୌଣସି ବି ଛାତ୍ର ତାକୁ ପସନ୍ଦ କରୁନଥିଲେ ଆଉ ସବୁବେଳେ ତାଠାରୁ ଦୂରେଇ ରହିବା ପାଇଁ ସମସ୍ତ ଛାତ୍ର ଚେଷ୍ଟା କରୁଥିଲେ। ଗୁରୁ ସେହି ଶିଷ୍ୟ ଜଣଙ୍କର ମନର ଭାବ ପ୍ରଥମରୁ ହିଁ ଜାଣି ସାରିଥିଲେ। ତାଙ୍କୁ ଜଣାଥିଲା ଯେ ଅସଲରେ ସମସ୍ୟାଟା କ'ଣ। ସେଥିପାଇଁ ବହୁତ ଦିନ ଧରି ଗୁରୁ ସେହି ଶିଷ୍ୟ ଉପରେ ନଜର ରଖି ଆସୁଥିଲେ। ଗୁରୁ ସବୁ ଜାଣିଥିଲେ ବି ସେ ଶିଷ୍ୟକୁ କିଛି ବି କହୁନଥିଲେ, କାହିଁକି ନା ସେ ଜାଣିଥିଲେ ଯେ ଏବେ ତାକୁ କିଛି କହିବାଟା କିଛି ଲାଭ ହେବ ନାହିଁ, କାରଣ ଇଏ କିଛି ବୁଝିବା ପରି ମନସ୍ଥିତିରେ ନାହିଁ। ସେଥିପାଇଁ ଗୁରୁ ସେହି ଦିନକୁ ଅପେକ୍ଷା କରିଥିଲେ ଯେଉଁଦିନ ଶିଷ୍ୟ ନିଜ ସମସ୍ୟାକୁ ନିଜେ ବୁଝିବ ଆଉ ତାଙ୍କ ପାଖକୁ ଆସି ସମାଧାନର ବାଟ ପଚାରିବ। ଆଉ ବହୁତ ଜଲ୍ଦି ସେ ଦିନ ବି ଆସିଗଲା ଯେବେ ଶିଷ୍ୟକୁ ଲାଗିଲା ଯେ ତା ଜୀବନରୁ ରସ ସରି ସରି ଯାଉଛି, ତା ଜୀବନରେ ଏବେ ଖୁସି ବୋଲି କୌଣସି ଏକ ଜିନିଷ ହିଁ ନାହିଁ। ସେ ଏକ ଖରାପ ବାଟରେ ଯାଉଛି ଯେଉଁଠି କେବଳ ଅନ୍ଧକାର ଆଉ ଅଶାନ୍ତି ରହିଛି। ଆଉ ସେ ଏହା ବି ବୁଝି ଯାଇଥିଲା ଯେ ଏହି ସମସ୍ୟା ତା ନିଜ ଭିତରେ ହିଁ ରହିଛି, କିନ୍ତୁ ସେ ଏହା ଜାଣିପାରୁନଥିଲା ଯେ ସମସ୍ୟାର ଅସଲ ଜଡ଼ଟା କ'ଣ ଆଉ ସେହି ସମସ୍ୟାରୁ ବାହାରିବା ପାଇଁ ସେ ନିଜକୁ କିପରି ପରିବର୍ତ୍ତନ କରିବ। ସେ ବହୁତ ଭାବିଲା, ବହୁତ ବିଚାର କଲା, କିନ୍ତୁ ତାକୁ ତା ସମସ୍ୟାର କୌଣସି ବି ସମାଧାନ ମିଳିଲା ନାହିଁ। ଆଉ ଶେଷରେ ସେ ନିଜ ଗୁରୁଙ୍କ ପାଖକୁ ଯିବା ପାଇଁ ନିର୍ଣ୍ଣୟ କଲା। ସେ ଗୁରୁଙ୍କ ପାଖକୁ ଗଲା ଆଉ ହାତ ଯୋଡ଼ି କହିଲା, ଗୁରୁଦେବ, ମୁଁ ମୋ ଜୀବନରେ ବହୁତ ଦୁଃଖୀ ଅଛି, ବହୁତ ଉଦାସ ଅଛି। ମୋତେ ମୋ ଜୀବନରେ କୌଣସି ରସ ହିଁ ମିଳୁନାହିଁ। ମୋ ଜୀବନରେ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହିଁ ନାହିଁ। ଯେବେ ବି ମୁଁ ମୋ ନିଜକୁ ଦେଖୁଛି ତ ଏକ ଲକ୍ଷ୍ୟହୀନ ଆଉ ଉଦାସ ମନୁଷ୍ୟ ହିସାବରେ ମୁଁ ନିଜକୁ ପାଉଛି। ଗୁରୁଦେବ, ଦୟାକରି ମୋତେ ଏହାର ସମାଧାନର ବାଟ ଦେଖାନ୍ତୁ, ଏକ ମାର୍ଗ ଦେଖାନ୍ତୁ। ଗୁରୁ ମଧ୍ୟ ଏହି ଦିନକୁ ଅପେକ୍ଷା କରିଥିଲେ। ଗୁରୁ କହିଲେ, ପୁଅ, ତୁମେ ଏକଥା ବୁଝିଲ ଯେ ସମସ୍ୟା ଆଉ କେଉଁଠି ନାହିଁ ବରଂ ତୁମ ଭିତରେ ହିଁ ରହିଛି, ଏତିକି ବଡ଼ କଥା। ଗୁରୁ ପୁରା ଗମ୍ଭୀର ହୋଇ କହିଲେ ଯେ ଆଜି ମୁଁ ତୁମକୁ ଏପରି 5ଟି ଅଭ୍ୟାସ କହିବି ଯାହାକୁ ତୁମେ ଆଜିଠୁ ଛାଡ଼ିବାକୁ ହିଁ ଚେଷ୍ଟା କରିବା ଉଚିତ, ନହେଲେ ଏହି 5ଟି ଅଭ୍ୟାସ କାହାର ବି ଜୀବନ ବର୍ବାଦ କରିଦେଇପାରେ। ଶିଷ୍ୟ କହିଲା, ତେବେ କୁହନ୍ତୁ ଗୁରୁଦେବ, କ'ଣ ସେ 5ଟି ଅଭ୍ୟାସ ଯାହାକୁ ଆଜିଠୁ ହିଁ ଛାଡ଼ିବାକୁ ପଡ଼ିବ? ଗୁରୁ କହିଲେ, ପ୍ରଥମ ଅଭ୍ୟାସ ଯାହା ତୁମକୁ ଛାଡ଼ିବାକୁ ହେବ ତାହା ହେଉଛି ଅଧିକ ଭାବିବା। ଅଧିକ ଭାବିବା ନିଜ ପାଇଁ ଏକ ନୂଆ ସମସ୍ୟାକୁ ଠିଆ କରିବାର ଏକ କଳା ଅଟେ। ଅଧିକ ଭାବିବା ଯୋଗୁଁ ତୁମେ ତୁମ ନିଜକୁ ତ ବର୍ବାଦ କରିଥାଅ, ଏହା ସହିତ ତୁମ ହାତକୁ ଆସିଥିବା ମୌକାକୁ ବି ବର୍ବାଦ କରିଦିଅ, ଯାହାକୁ ତୁମେ ଉପଯୋଗ କରି ନିଜ ଜୀବନକୁ ବଦଳାଇ ପାରିଥାନ୍ତ। ସେଥିପାଇଁ ଅଧିକ ଭାବିବା କେବଳ ତୁମ ବର୍ତ୍ତମାନକୁ ନୁହେଁ ବରଂ ତୁମ ଭବିଷ୍ୟତକୁ ବି ଖରାପ କରିଦିଏ। ଅଧିକ ଭାବିବା ଦ୍ୱାରା ଆମେ ଆମ ଆଖପାଖ ଜିନିଷ ଆଉ ପରିସ୍ଥିତିକୁ ସେପରି ଦେଖିପାରିନଥାଉ ଯେପରି ସେଗୁଡ଼ିକ ଅସଲରେ ହୋଇଥାଏ। ଆମେ ଆମ ନିଜ ହିସାବରେ ସେଗୁଡ଼ିକ ବିଷୟରେ ଏତେ ଭାବି ପକାଉ ଯେ ଆମ ମନ ସେହି ପରିସ୍ଥିତି ଆଉ ଜିନିଷକୁ ବହୁତ ବଡ଼ ବନେଇ ଦିଏ। ବେଳେବେଳେ ଏପରି ପରିସ୍ଥିତି ଆସି ପହଞ୍ଚିଥାଏ ଯେଉଁ ପରିସ୍ଥିତିରେ ଆମେ ଶାନ୍ତ ରହିବା ନିହାତି ଆବଶ୍ୟକ, କାହିଁକିନା ଆମେ ଆମ ଚାରିପାଖର ସମସ୍ତ ଜିନିଷ ଆଉ ପରିସ୍ଥିତିକୁ ଠିକ୍ କରିପାରିବା ନାହିଁ। କେବେ ବି ସମସ୍ତ ଜିନିଷ ଆମ ହିସାବରେ ଚାଲିନଥାଏ। କେତେକ ପରିସ୍ଥିତି ଆଉ କେତେକ ଲୋକ ତୁମ ବିରୋଧରେ କାମ କରିବେ, ଯାହାକୁ ତୁମେ ଅଣଦେଖା କରିବାକୁ ପଡ଼ିବ, କାହିଁକି ନା ତୁମେ ସମସ୍ତଙ୍କୁ ବଦଳାଇ ପାରିବନି କି ସମସ୍ତଙ୍କୁ ଖୁସି କରିପାରିବନି। ସେଥିପାଇଁ ଅଧିକ ଭାବିବା ନିଜ ପାଇଁ ଦୁଃଖ ସୃଷ୍ଟି କରିବାର ସବୁଠୁ ବଡ଼ ଉପାୟ ଅଟେ। ସେଥିପାଇଁ ସବୁ ଜିନିଷକୁ ହାଲକାରେ ନିଅ ଆଉ ଅଧିକ ଭାବିବା ବନ୍ଦ କର। ଗୁରୁ କହିଲେ, ଦ୍ୱିତୀୟ ଅଭ୍ୟାସ ଯାହା ତୁମକୁ ଛାଡ଼ିବାକୁ ହେବ ତାହା ହେଉଛି ପରିବର୍ତ୍ତନର ଡର। ପରିବର୍ତ୍ତନ ପ୍ରକୃତିର ନିୟମ ଅଟେ। ଯିଏ ସମୟ ସହିତ ବଦଳି ନଥାଏ, ସମୟ ତାକୁ ବର୍ବାଦ କରିଦିଏ। ଆମେ ସବୁବେଳେ ଜୀବନରେ ଆଗକୁ ଆସୁଥିବା ପରିବର୍ତ୍ତନ ପାଇଁ ସଜାଗ ରହିବା ଉଚିତ। ହଁ, ଏକଥା ସତ ଯେ ନିଜକୁ ବଦଳାଇବା କିମ୍ବା କୌଣସି ପରିବର୍ତ୍ତନକୁ ଆପଣାଇବା ବହୁତ କଷ୍ଟ, କିନ୍ତୁ ବହୁତ ନୂଆ ପରିବର୍ତ୍ତନ ଆଉ ନୂଆ ପରିସ୍ଥିତିକୁ ସାମ୍ନା କରିବା ପରେ ତୁମେ ନିଜେ ଅନୁଭବ କରିପାରିବ ଯେ ପରିବର୍ତ୍ତନ ଏକ ଏପରି ଜିନିଷ ଯାହାକୁ ଅଳ୍ପ ପ୍ରୟାସ ଆଉ ନୂଆ ଶିକ୍ଷା ଦ୍ୱାରା ଆରାମରେ ସ୍ୱୀକାର କରାଯାଇପାରିବ। ଆଉ ଅଧିକାଂଶ ପରିବର୍ତ୍ତନ ଆମ ପାଇଁ ଲାଭଦାୟକ ହିଁ ହୋଇଥାଏ। ଗୁରୁ କହିଲେ, ତୃତୀୟ ଅଭ୍ୟାସ ଯାହାକୁ ତୁମେ ଛାଡ଼ିବ ତାହା ହେଉଛି ବିତି ଯାଇଥିବା ସମୟକୁ ନେଇ ବଞ୍ଚିବା ଅଭ୍ୟାସ। ମାନେ ତୁମେ ତୁମ ଅତୀତକୁ ନେଇ ବଞ୍ଚିବା ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ। ଅତୀତକୁ ମନେ ପକାଇବା ଆଉ ଅତୀତକୁ ନେଇ ବଞ୍ଚିବା ଦୁଇଟି ଅଲଗା ଅଲଗା ଜିନିଷ। କେବେ କେବେ ଅତୀତ ବିଷୟରେ ଭାବିବା ଭଲ ହୋଇଥାଏ, କାହିଁକି ନା ଆମେ ଆମ ଅତୀତ ସମୟରୁ ବହୁତ କିଛି ଶିକ୍ଷା ପାଇଥାଉ। କିନ୍ତୁ ଯେତେବେଳେ ଆମେ ଆମ ଜୀବନର ଅତୀତକୁ ସବୁବେଳେ ସବୁ ସମୟରେ ମନେ ପକାଉ, ତେବେ ତାହାକୁ ଅତୀତକୁ ମନେ ପକାଇବା ନୁହେଁ, ବରଂ ଅତୀତକୁ ନେଇ ବଞ୍ଚିବା କୁହାଯାଏ। କିଏ ଆମର ଅପମାନ କରିଦେଇଥିଲା କିମ୍ବା ଆମ ସହ କୌଣସି ଖରାପ ଘଟଣା ଘଟିଥିଲା, ସେହି କଥାକୁ ନେଇ ସବୁବେଳେ ଭାବିବା ଆଉ ସେଥିରୁ ବାହାରି ନପାରିବା, ଇଏ ଜମା ବି ଠିକ୍ କଥା ନୁହେଁ। କିମ୍ବା କେବେ ଆମ ସହ ଏକ ଭଲ ଘଟଣା ଘଟିଥିଲା, ଆମେ ଏକ ଭଲ ମଣିଷ ସହ ଥିଲେ, ପ୍ରେମ କରୁଥିଲେ, ତା ସହ ଆମର ବହୁତ ଭଲ ସ୍ମୃତି ଯୋଡ଼ି ହୋଇ ରହିଛି, କିନ୍ତୁ ଆମେ ଏବେ ବି ସେହି ପୁରୁଣା କଥାକୁ ସବୁବେଳେ ଭାବୁଛେ, ଏହା ମଧ୍ୟ ଠିକ୍ ନୁହେଁ। ଆମକୁ ସମୟ ଅନୁସାରେ ଏହିସବୁ ଅତୀତ କଥାରୁ ବାହାରି ଯିବା ଉଚିତ। ଯଦିଓ ଏହା ବହୁତ କଷ୍ଟ, କିନ୍ତୁ ଏହା ଆମ ପାଇଁ ବହୁତ ଭଲ। କେବେ କେବେ କୌଣସି ମଣିଷ ପାଇଁ ନିଜ ଅତୀତରୁ ବାହାରିବା ବହୁତ କଷ୍ଟ ହୋଇଥାଏ, କାହିଁକି ନା ଆମ ମନକୁ ଅତୀତର ସେହି ସବୁ ଘଟଣା ଆନନ୍ଦ ଦେଇଥାଏ। କିନ୍ତୁ ଅତୀତକୁ ନେଇ ବଞ୍ଚିବା ଏକ ସମସ୍ୟା ଏଇଥିପାଇଁ ଅଟେ ଯେ ଏହା ଆମର ବର୍ତ୍ତମାନକୁ ଛଡ଼େଇ ନିଏ, ବର୍ତ୍ତମାନର ଖୁସିକୁ ଛଡ଼େଇ ନିଏ, ଆଉ ଶେଷରେ ଆମ ବର୍ତ୍ତମାନକୁ ସମୟିତ କରି ତାକୁ ବି ଅତୀତ ବନେଇ ଦିଏ। ସେଥିପାଇଁ ଅତୀତକୁ ନେଇ ବଞ୍ଚିବା ବନ୍ଦ କର, ନହେଲେ ତାହା ତୁମ ବର୍ତ୍ତମାନ ଆଉ ଭବିଷ୍ୟତକୁ ଛଡ଼େଇ ନେବ। ଗୁରୁ କହିଲେ, ଚତୁର୍ଥ ଅଭ୍ୟାସ ଯାହାକୁ ତୁମେ ଛାଡ଼ିବା ଉଚିତ ତାହା ହେଉଛି ଅନ୍ୟକୁ ନିଜ ସହ ତୁଳନା କରିବାର ଅଭ୍ୟାସ ବା ନିଜକୁ ଅନ୍ୟ ସହ ତୁଳନା କରିବାର ଅଭ୍ୟାସ। ଅନ୍ୟକୁ ନିଜ ସହ ତୁଳନା କରି ନିଜକୁ କମ୍ ଭାବିବା ଛାଡ଼ିଦିଅ, କାହିଁକି ନା ଏହି ତୁଳନା ତୁମକୁ ଆଗକୁ ବଢ଼ିବାକୁ ଦେବ ନାହିଁ। ଯେବେ ଆମେ ଅନ୍ୟକୁ ନିଜ ସହ ତୁଳନା କରି ନିଜକୁ ଛୋଟ ବୋଲି ମାନିଥାଉ, ତ ଆମେ ଆମ ନିଜ ହାତରେ ଆମ ଆତ୍ମବିଶ୍ୱାସର ତଣ୍ଟି ଚିପିଦେଉ, ନିଜର ଆତ୍ମସମ୍ମାନକୁ ବି କମ୍ କରିଦେଉ, ଆଉ ଧୀରେ ଧୀରେ ଆମ ଭିତରେ ଆମ ନିଜ ପ୍ରତି ହୀନ ଭାବନା ଭରିଯାଏ। ଆଉ ଏହି ଆତ୍ମବିଶ୍ୱାସର ଅଭାବର ପ୍ରଭାବ ଆମ ବାହାର କାମ ଉପରେ ମଧ୍ୟ ପଡ଼ିଥାଏ, ଯାହା ଆମକୁ ଅସଫଳତା ଆଡ଼କୁ ପେଲିଥାଏ। ଆଉ ଜୀବନରେ ଏହି ଅସଫଳତା ଆମ ଚିନ୍ତାର କାରଣ ପାଲଟିଥାଏ। ସେଥିପାଇଁ ତୁମେ ଏହା ବୁଝ ଯେ ପ୍ରତ୍ୟେକ ମନୁଷ୍ୟର ପରିସ୍ଥିତି ଆଉ ଅନୁଭବ ଅଲଗା ଅଲଗା ଅଟେ। ସେଥିପାଇଁ ଏ ଦୁନିଆରେ ପ୍ରତ୍ୟେକ ମନୁଷ୍ୟ ଅଲଗା ଅଲଗା ଅଟନ୍ତି। ତୁମେ ବି ସମସ୍ତଙ୍କ ଠାରୁ ଅଲଗା ଅଟ। ତୁମ ଭଳି ଏ ଦୁନିଆରେ ଆଉ କେହି ବି ନାହାନ୍ତି। ତୁମେ ନିଜେ ନିଜ ପାଇଁ ସର୍ବଶ୍ରେଷ୍ଠ ଅଟ। ସେଥିପାଇଁ ତୁମେ କେବେ ବି ନିଜକୁ ଆଉ କାହା ସହ ତୁଳନା କର ନାହିଁ। ନିଜ ଉପରେ ଭରସା ରଖ ଆଉ ନିଜ ଉପରେ ଗର୍ବ କର। ଗୁରୁ କହିଲେ, ପଞ୍ଚମ ଅଭ୍ୟାସ ଯାହାକୁ ତୁମେ ଛାଡ଼ିବାକୁ ପଡ଼ିବ ତାହା ହେଉଛି ସମସ୍ତଙ୍କୁ ଖୁସି କରିବାର ପ୍ରୟାସ ବନ୍ଦ କର। ଯଦି ତୁମେ ପ୍ରତ୍ୟେକ ମନୁଷ୍ୟକୁ ଖୁସି କରିବାକୁ ଚାହିଁବ, ତାହେଲେ ତୁମେ ନିଜେ ଦୁଃଖରେ ରହିବ। ତୁମେ ଯେତେ ବି ଚେଷ୍ଟା କରିନିଅ ପଛେ, କିନ୍ତୁ ତୁମେ ସମସ୍ତଙ୍କୁ ଖୁସି କରିପାରିବ ନାହିଁ। ସେଥିପାଇଁ ସବୁବେଳେ ନିଜକୁ ଖୁସି ରଖ ଆଉ ନିଜ କଥା ଶୁଣ। ଯେଉଁ ବ୍ୟବହାର ତୁମ ଭିତରୁ ଆସୁଛି ତାକୁ ଜବରଦସ୍ତି ବଦଳାଇବାକୁ ଚେଷ୍ଟା କର ନାହିଁ। କିନ୍ତୁ ଏହାର ମାନେ ଏହା ନୁହେଁ ଯେ ତୁମେ ଅନ୍ୟକୁ ଅସମ୍ମାନ କରିବ, ତାକୁ ଅପମାନିତ କରିବ। ବାସ୍ ତୁମେ ଯାହା ଅଟ ସେଇଆ ହିଁ ରୁହ। ଅନ୍ୟ ପାଇଁ ନିଜକୁ ବଦଳାଅ ନାହିଁ।
କାହିଁକି ନା ମନେ ରଖ, ତୁମେ ତୁମ ନିଜ ପାଇଁ ସମସ୍ତଙ୍କ ଠାରୁ ଅଲଗା ଅଟ ଆଉ ଶ୍ରେଷ୍ଠ ଅଟ। ଶିଷ୍ୟକୁ ନିଜ ଉତ୍ତର ମିଳିସାରିଥିଲା ଆଉ ସେ ଗୁରୁଙ୍କୁ ବଚନ ଦେଲା ଯେ ଆଜିଠୁ ସେ ଏହି 5ଟି ଅଭ୍ୟାସକୁ ଛାଡ଼ିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ। ଏସବୁ କଥା ପାଇଁ ସେ ଗୁରୁଙ୍କୁ ଧନ୍ୟବାଦ ଜଣାଇଲା ଆଉ ଗୁରୁଙ୍କୁ ପ୍ରଣାମ କରି ଖୁସି ଖୁସିରେ ସେଠୁ ଚାଲିଗଲା।